ଆପଣମାନଙ୍କୁ ରେଣୁକା କିଚେନରୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଆମେ ମାଛ ମୁଣ୍ଡର ଛିଞ୍ଚଡ଼ା ତିଆରି କରିବା। ଏ ଦୁଇଟି ମାଛ ମୁଣ୍ଡ ଆଉ ଦେଖନ୍ତୁ ବାଇଗଣ କିପରି କଟା ହେଇଛି। ବାଇଗଣ, ଆଳୁ, କଖାରୁ କାଟିକି ମୁଁ ଆକୁ ଲୁଣ ପାଣିରେ ପକାଇ ଦେଇଥିଲି, କାରଣ କଳା ହେଇଯିବ। ସାରୁ ମଧ୍ୟ ତାକୁ ଧୋଇକିନା କଟା ହେଇଛି। ଏ ପୋଇ ପତ୍ର। ବର୍ତ୍ତମାନ ଗ୍ୟାସଟିକୁ ଲଗେଇବା, କଡ଼େଇଟିକୁ ବସେଇବା। ବର୍ତ୍ତମାନ କଡ଼େଇ ତାତିଗଲା, 3 ଚାମଚ ତେଲ ଦେବା। ବର୍ତ୍ତମାନ ତେଲଟା ତାତିଗଲା, ଆମେ ଟିକେ ଚିନି ଦେବା। ଚିନିଟି କିପରି ଉଠିଲା ଦେଖୁଛନ୍ତି। ବର୍ତ୍ତମାନ ଆମେ ପଞ୍ଚ ଫୁଟଣ ଦେବା। ଦେଲା ପରେ ଆମେ ପିଆଜଟିକୁ ମଧ୍ୟ ପକାଇବା। ଗୋଟେ ବଡ଼ ପିଆଜ କଟା ହେଇଛି। ଚିନିଟା ଦେଲେ ତରକାରୀର କଲର୍ ଆସିବ। ଏ ପିଆଜଟି ଟିକେ ବ୍ରାଉନ୍ ହେଲା ପରେ ଆମେ ଅଦା ରସୁଣ ପକାଇବା। ଅଦା ରସୁଣ ବଟା ପେଷ୍ଟଟା ପକାଇବା। ବର୍ତ୍ତମାନ ପିଆଜଟା କିପରି ବ୍ରାଉନ୍ କଲର୍ ହେଇଯାଇଛି। ବର୍ତ୍ତମାନ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଲୁଣଟା ସ୍ୱାଦ ଅନୁସାରେ ଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଛି, ଆକୁ ମଧ୍ୟ 2 ଚାମଚ ଦେବା। ଟମାଟୋ 2ଟି ବଡ଼ ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ, ତାକୁ ମଧ୍ୟ ଦେଇଦେବା। ଦେଇକି ଆକୁ ବର୍ତ୍ତମାନ ଆମେ ଭଲ ଭାବରେ କଷିବା। ଗ୍ୟାସଟିକୁ ଟିକେ ସିମ୍ କରିଦେବା। ଟିକେ ଟିକେ ପାଣି ଦେଇ ଦେଇକି ଆମେ କଷିବା ଆକୁ। ବର୍ତ୍ତମାନ ଦେଖନ୍ତୁ ମସଲାଟି କିପରି କଷା ହେଇଗଲା, କେତେ ସୁନ୍ଦର କଲର୍ ଦେଖାଯାଉଛି। ଆପଣମାନେ ଧନିଆ ହାଫ୍ ଚାମଚ ଦେବେ, ଲଙ୍କା ଗୁଣ୍ଡ 1 ଚାମଚ ଦେବେ, ଜିରା ଗୁଣ୍ଡ 1 ଚାମଚ ଦେବେ। ବର୍ତ୍ତମାନ ଆମେ ଏ ମାଛ ମୁଣ୍ଡକୁ ପକାଇବା। ମାଛ ମସଲା 1 ଚାମଚ ଦେବା। ଆକୁ ମଧ୍ୟ ଆମେ ଭଲ ଭାବରେ କଷିବା। ବର୍ତ୍ତମାନ ଆ ଦେହରେ ଆମେ ସାରୁ କଟା ହେଇଥିଲା, ତାକୁ ଧୁଆ ହେଇଛି, ତାକୁ ମଧ୍ୟ ଛୋଟ ଛୋଟ କରି କଟା ହେଇଥିଲା, ତାକୁ ମଧ୍ୟ ପକାଇବା। ଆଳୁ, ବାଇଗଣ, କଖାରୁ, ପୋଇ ତାକୁ ମଧ୍ୟ ପକାଇବା। ପୋଇ ଡାଙ୍ଗକୁ ମଧ୍ୟ ପକାଇବା। ତା ପତ୍ରଟାକୁ ପଛରେ ଆମେ ପକାଇବା। ଆକୁ ପକାଇକି ସବୁ ଢାଙ୍କି ଢାଙ୍କି ଭଲ ଭାବରେ ଆମେ ଆକୁ କଷିବା।
ବର୍ତ୍ତମାନ ଆମେ ଟିକେ ତାକୁ ଦେଖିଦେବା। ତାକୁ ଏମିତି ଢାଙ୍କି ଢାଙ୍କିକି ଆପଣମାନେ କଷିବେ, ପରିବାଟା ପୁରା ଝାଉଁଳି ଯିବା ପର୍ଯ୍ୟନ୍ତ। ଗ୍ୟାସଟିକୁ ସିମ୍ରେ ଦେବେ, କାରଣ ପରିବାରୁ ପାଣି ବାହାରିବ। ବର୍ତ୍ତମାନ ଆମେ ୟାକୁ ଢାଙ୍କିଦେବା। ବର୍ତ୍ତମାନ ଆମେ ଟିକେ ଦେଖିବା। ଢାଙ୍କି ଦେଲାଠୁ କେତେ ପାଣି ବାହାରିଯାଇଛି। ଏଇ ପାଣିରେ ଆମେ ଆକୁ ବର୍ତ୍ତମାନ କଷିବା। ସବୁ ଦର ସିଝିଗଲାଣି। ବର୍ତ୍ତମାନ ଏସବୁ ଦର ସିଝି ଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ପୋଇ ପତ୍ରଟିକୁ ପକାଇବା। ତାକୁ ମଧ୍ୟ ଟିକେ ଘାଣ୍ଟି ଦେବା, ମଧ୍ୟ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଆମେ ଅଳ୍ପ ଟିକେ ନାକୁ ପାଣି ଦେବା। ଆଉ ଟିକେ ସିଝିଗଲା ପରେ ଆମେ ତାପରେ ଆକୁ ଗରମ ମସଲା ପକାଇକି ବାହାର କରିବା। ଅଳ୍ପ ପାଣି ଦେବା। ଟିକେ ଢାଙ୍କି ଦେବା। ଢାଙ୍କି ଦେଇକି ଗ୍ୟାସଟିକୁ ଟିକେ ସିମ୍ କରିଦେବା। ମସଲା ଗୋଟେ ଚାମଚ ଦେବା। ଦେଇକି ଟିକେ ଘାଣ୍ଟି ଦେବା। ଧନିଆ ପତ୍ର ଟିକେ ପକାଇବା। ଟିକେ ସମୟ ଢାଙ୍କି ଦେଇଥିବା, ତାପରେ ଆମେ କାଢ଼ିବା। ବର୍ତ୍ତମାନ ଆମେ ଦେଖିବା, ମାଛ ମୁଣ୍ଡ ଛେଚକି ରେଡ଼ି ହେଇଯାଇଛି। ସବୁ ମଧ୍ୟ ସିଝି ଯାଇଛି। ସାରୁ ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି, ପୋଇ ହେରିକା ବାଇଗଣ ଫାଇଗଣ ସବୁ ସିଝି ଯାଇଛି। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିବା। ବର୍ତ୍ତମାନ ଆମେ ଏ ମାଛ ମୁଣ୍ଡ ଛେଚକିକୁ ଗୋଟେ ପାତ୍ରରେ କାଢ଼ିବା। ବର୍ତ୍ତମାନ ଦେଖନ୍ତୁ, ମାଛ ମୁଣ୍ଡ ଛେଚକି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ତାପରେ ଟିକେ ଧନିଆ ପତ୍ର ଦେବା। ଆକୁ ଛେଚକି ବି କହନ୍ତି, ଛିଞ୍ଚଡ଼ା ବି କହନ୍ତି, ମାଛ ମୁଣ୍ଡ ଛିଞ୍ଚଡ଼ା। ବର୍ତ୍ତମାନ ଆପଣମାନେ ଆ ପ୍ରଣାଳୀ ଜାଣିଲେ, ଆପଣମାନେ କରିକି ଖାଇବେ। ଧନ୍ୟବାଦ, ନମସ୍କାର, ପ୍ରେଜ୍ ଦ ଲର୍ଡ।